ବାଲି ମାଫିଆଙ୍କ ଘରେ ଜୋରଦାର ଚଢ଼ାଉ। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଲୋଚାପଡ଼ା ଅମୃତନଗରରେ ରେଡ୍। ବେଆଇନ ବାଲି ଚାଲାଣ ଅଭିଯୋଗରେ କୃପାସିନ୍ଧୁ ମୁଦୁଲିଙ୍କ ଘରେ ଚଢ଼ାଉ କରିଛି ପୋଲିସ। ଜାଲ ୱାଇ ଫର୍ମ ବ୍ୟବହାର କରି ବାଲି ବିକ୍ରି କରୁଥିବା ଅଭିଯୋଗରେ କୃପାସିନ୍ଧୁଙ୍କୁ ଗିରଫ କରି ଜେଲକୁ ପଠାଇଥିଲା ପୋଲିସ। ଆଜି ସନ୍ଧ୍ୟାରେ ଛତ୍ରପୁର ଏସ୍ଡିପିଓ, ଆଇଆଇସି, କୋଦଳା ଥାନା ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଏହି ରେଡ୍ ଚାଲିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଅଛନ୍ତି। ଆଲୋକ, ବ୍ରହ୍ମପୁରରେ ବାଲି ମାଫିଆଙ୍କ ଘରେ ଚଢ଼ାଉ କରାଯାଇଛି ଏବଂ ଯେମିତିକି ଜାଲ ୱାଇ ସାର୍ଟିଫିକେଟ୍ ଫର୍ମରେ ସେ ବାଲି ବିକ୍ରି କରୁଥିବାର ଅଭିଯୋଗ ରହିଛି, ଚଢ଼ାଉ କରାଯାଇଛି, କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ସାମ୍ନାକୁ ଆସିଛି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ 21 ତାରିଖ ଦିନ କୃପାସିନ୍ଧୁ ମୁଦୁଲି ଯିଏ ରହିଛନ୍ତି, କୋଦଳା ଥାନା ପୋଲିସ ଯେଉଁ ନକଲି ୱାଇ ଫର୍ମରେ ବାଲି ଚାଲାଣ ହେଉଥିଲା ତାହାକୁ ନେଇ ତାଙ୍କୁ ଗିରଫ କରିଛନ୍ତି। ଗିରଫ କରିବା ପରେ ଏହାରି ପୂର୍ବରୁ ମଧ୍ୟ ତାଙ୍କର ଯେତେବେଳେ ଗିରଫ କରିବା ପରେ ଅନେକ ସ୍ଥାନରେ ଚଢ଼ାଉ ହୋଇଥିଲା। ଏହାରି ପୂର୍ବରୁ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇଥିଲା, ପଚରା ଉଚରା କରାଯାଇଥିଲା। ଗତକାଲି ମଧ୍ୟ ରିମାଣ୍ଡରେ ଅଣାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। ଆଜି ବ୍ରହ୍ମପୁରସ୍ଥିତ ଯେଉଁ ନିମଖଣ୍ଡି ଥାନା ଅନ୍ତର୍ଗତ ଅମୃତନଗର ଦେଖୁଥିବେ, ଏଇ ଯେଉଁ ତାଙ୍କର ଯେଉଁ ବାସଭବନ ରହିଛି, ସେଇ ବାସଭବନରେ ଚଢ଼ାଉ ଦୀର୍ଘ ସମୟ ଧରି ଚଢ଼ାଉ ଚାଲିଥିଲା। ଯେଉଁ 2 ଦିନ ଧରି କୃପାସିନ୍ଧୁ ମୁଦୁଲିକୁ ରିମାଣ୍ଡରେ ଅଣାଯାଇଛି, ସେହି ସମୟରେ ତାଙ୍କର ଯେଉଁ ଏଇ ବାସଭବନକୁ ଅଣାଯାଇଥିଲା। କାରଣ ଦେଖନ୍ତୁ, କେତେ ଦିନ ଧରି ଯେଉଁ ୱାଇ ଫର୍ମ ଯେଉଁ ରହିଛି, ସେ ୱାଇ ଫର୍ମ ଧରି ସିଏ ଚୋରା ବାଲି ଚାଲାଣ କରୁଥିଲେ, ଯାହାରି ଫଳରେ କି ପୋଲିସ ଯେତେବେଳେ ଜାଣିଥିଲା, ଖବର ପାଇଥିଲା, ଏହାରି ଭିତରେ ଗତ 21 ତାରିଖ ଦିନ ମଧ୍ୟ 4 ଜଣଙ୍କୁ ଗିରଫ କରିଥିଲା, ଅନେକ ଗାଡ଼ିକୁ ମଧ୍ୟ ଜବତ କରି ରଖିଥିଲା। କିନ୍ତୁ ଯେତେବେଳେ ରିମାଣ୍ଡରେ ଆଣିବା ପରେ ତାଙ୍କରି ଘରକୁ ଅଣାଯାଇଛି, ତାଙ୍କର ଯେଉଁ ବ୍ରହ୍ମପୁର ସ୍ଥିତ ଯେଉଁ କିଛି ଅଫିସ ରହିଛି, ବିଭିନ୍ନ ସ୍ଥାନ ରହିଛି, ସେମାନଙ୍କ ଯାଇ ସେ କୃପାସିନ୍ଧୁ ମୁଦୁଲିକୁ ସେଠାକୁ ନେଇ ତାଙ୍କୁ ଯାଞ୍ଚ କରାଯିବ। କ'ଣ ପେପର ରହିଥିଲା, କିଭଳି ଭାବେ ଯେଉଁ ନକଲି ୱାଇ ଫର୍ମ ଯେଉଁ ରହିଥିଲା, ସେଇ ୱାଇ ଫର୍ମ କିଭଳି ଭାବେ ସେ ବନାଉଥିଲେ, କେଉଁଠୁ ପ୍ରିଣ୍ଟ କରୁଥିଲେ, ତାହାକୁ ମଧ୍ୟ ଜାରି, ତାହାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ରାକେଟ ଧରା ପଡ଼ିଥିଲା, ଚୋରାଚାଲାଣ ହେଉଛି, ତାହାକୁ ନେଇ ମଧ୍ୟ ପୋଲିସ ମଧ୍ୟ ବାରମ୍ବାର ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରାଯାଇଥିଲା। ଆରି ପୂର୍ବରୁ ମଧ୍ୟ ଯଦି ଆମେ କହିବା, ଦେଖନ୍ତୁ, ବହୁ ବର୍ଷ ତଳେ ଗିରଫ କରାଯାଇଥିଲା। ତାପରେ ଯଦି ଆମେ କହିବା, IT raid ମଧ୍ୟ ହେଇଥିଲା, ଗତ 4ରୁ 6 ମାସ ପୂର୍ବରୁ IT raid ମଧ୍ୟ ହୋଇଥିଲା। ବର୍ତ୍ତମାନ ଯେତେବେଳେ ଏବେ ୱାଇ ଫର୍ମ ଯେଉଁ ନକଲି ୱାଇ ଫର୍ମ ଯେଉଁ ରହିଛି, ଡୁପ୍ଲିକେଟ୍ ୱାଇ ଫର୍ମ ରହିଛି, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ସେହି ସମୟରେ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଥିଲା, ଗୋଟି ଗୋଟି କରି ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ସେ ଯେଉଁ ୱାଇ ଫର୍ମ ସେ କେଉଁଠୁ ଆଣୁଥିଲେ ଆଉ କେଉଁ କେଉଁ ଅଞ୍ଚଳକୁ ଏ ଯେଉଁ ଚୋରାଚାଲାଣ ବାଲି ଯାଉଥିଲା, ତାହାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଜାରି ରହିଛି। ଏ ଯେଉଁ 2 ଦିନିଆ ରିମାଣ୍ଡର ଅବଧି ଆଜି ତ ଶେଷ ହୋଇଯାଇଛି, ଆସନ୍ତାକାଲି ତାଙ୍କୁ ପୁଣି ଥରେ କୋର୍ଟରେ ହ୍ୟାଣ୍ଡ ଓଭର କରାଯିବ। ଏଇ ଯେଉଁ 2 ଦିନ ଭିତରେ କ'ଣ କ'ଣ ଖବର ଯେଉଁ ରହିଛି ପୋଲିସ ମଧ୍ୟ ସଂଗ୍ରହ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ କ'ଣ ଖବର ମିଳିଛି, କ'ଣ କେତେ ସେମାନଙ୍କୁ ଯେଉଁ ନକଲି ୱାଇ ଫର୍ମ ଯେଉଁ କଥା ପଡ଼ିଥିଲା, ସେ କେତେ ୱାଇ ଫର୍ମ ମିଳିଛି, ତାହାକୁ ମଧ୍ୟ ଖୋଳତାଡ଼ ଜାରି ରହିଛି। ସୁଦର୍ଶନା,
ବ୍ରହ୍ମପୁରରେ ବାଲି ମାଫିଆଙ୍କ ଘରେ ଲଗାତାର ଚଢ଼ାଉ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।